ବିଦାୟ ନେଲେ ପ୍ରଭୁ ଗଜାନନ। 12 ମାସରେ 13 ପର୍ବ। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳନ କରିଥାନ୍ତି। ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜା ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ହୋଇଥାଏ। ସମସ୍ତେ ଦେବାଦେବୀଙ୍କ ମଧ୍ୟରୁ ପ୍ରଭୁ ଗଜାନନ ପ୍ରଥମେ ପୂଜା ପାଇଥାନ୍ତି। ସେହିପରି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଗଣେଶ ବଜାରରେ ବହୁ ଧୁମଧାମରେ ଗଣେଶ ପୂଜା ପାଳନ ହୋଇଛି। ଠାକୁରଗଡ଼ ହେଉଛି ସଳପଦା ଅଞ୍ଚଳର ଏକ ବାଣିଜ୍ୟରେ ପେଣ୍ଠସ୍ଥଳ ସ୍ଥାନ। ଏଠାରେ 5 ଗୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଏହି ଗଣେଶ ପୂଜା ସକାଳ 6ଟା ସମୟରେ ହୋଇଥିଲା ଓ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହୋଇଥିବା ବେଳେ ସାଜସଜା, ତୋରଣ, ଲାଇଟ୍ ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି ପୂଜା 7 ଦିନ ଧରି ହୋଇଥିବା ବେଳେ ଗୁରୁବାର ଦିନ ହରିହାଟ ଓ ଲଡୁ ନିଲାମ ହୋଇଥିଲା। ଲଡୁ ନିଲାମରେ ଭୁଆଶୁଣୀ ନାଳୀର କିଶୋରୀ ସାହୁ ପ୍ରଭୁଙ୍କ ଆଶୀର୍ବାଦରୁ 33,533 ଟଙ୍କାରେ ଜିତି ନେଇଥିଲେ ଏବଂ ଆଜ୍ଞା ଲଡୁ ଓ ସୁନା ଲକେଟକୁ କମିଟି ସଭାପତି ଶୁଭକାନ୍ତ ପ୍ରଧାନ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରେଞ୍ଜର ରାହା ସାହୁ, ସମ୍ମାନିତ ଅତିଥି ଭାବେ ଠାକୁରଗଡ଼ ଆଇଆଇସି ନଟବର ନନ୍ଦ, ଠାକୁରଗଡ଼ ଗ୍ରାମ ସଭାପତି ଯୋଗେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ପୂଜାରେ କର୍ତ୍ତା ଭାବେ ସୁକାନ୍ତ ମହାପାତ୍ର, ସଂକଳ୍ପରେ ଦିଲୀପ ଜେନା, କୁନାଲ ସାହୁ, ବାବୁଲ ଲୋହରା, ସୁବାସ ସାହୁ ବସିଥିଲେ ଓ ପୁରୋହିତ କାର୍ଯ୍ୟ କରିଥିଲେ ଲୋକନାଥ ତ୍ରିପାଠୀ। ଏବଂ 13 ତାରିଖ ସନ୍ଧ୍ୟା 5ଟାରେ ପ୍ରଭୁ ଗଜାନନଙ୍କୁ ଢୋଲ ବାଦ୍ୟ, ବାଣ ରସଣିରେ ପ୍ରଭୁ ଗଜାନନଙ୍କୁ ବିଦାୟ ଦେଇଥିଲେ। ଏହି ପୂଜାକୁ ଗଣେଶ ବଜାର ପୂଜା କମିଟିର ସଭାପତି ଶୁଭକାନ୍ତ ସାହୁ, ସମ୍ପାଦକ କିଶୋରୀ ସାହୁ ଓ କମିଟିର ସମସ୍ତ ସଭ୍ୟ ସହଯୋଗ
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଶ୍ରୀ ଗଣେଶ। ଆମର ପୂଜାର ଅଧିବାସ କଲୁ 6/9/2024 ଶୁକ୍ରବାର 5ଟା 15 ବଜେ ପୂଜା ଆରମ୍ଭ କଲୁ। 7 ତାରିଖ ସକାଳ 6ଟାରେ। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ବହୁତ ଲୋକ ସମାଗମ ହେଲେ। ଆଉ ଆଜି ଆମର ସମୟ ଥିଲା ଗୋଟେ ମାସ ଭିତରେ ପୂର୍ଣ୍ଣ କାମ ସାରି ପ୍ରସେସନ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଆଉ।
ଆପଣ ପ୍ରଭୁଙ୍କୁ ପୂଜା କରି କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମୁଁ ଗଣେଶ ବଜାରର ଦିବାକର ଦେହୁରୀ, ପୂର୍ବତନ ସଭାପତି। ସଭାପତିତ୍ୱର 3 ବର୍ଷ ହେଲାନା ମୁଁ ସଭାପତି ସମ୍ପୂର୍ଣ୍ଣ ଏଠାରେ କରିଛି। ଆଜି ଆମ ଗଣେଶ ବଜାର 73 ମସିହାରୁ ଗଣେଶ ବଜାର ଆମ ଗଠିତ ହେଇଛି। ସବୁ ବର୍ଷ ଏପରି ପରମ୍ପରା ହିସାବରେ ପୂଜା ଅର୍ଘା ଚାଲିଅଛି। ସେଠାରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ହରିହାଟ ଅଛି, ଭସାଣି ଅଛି। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ବଜାରରେ ପୂଜା ଅର୍ଘା ଚାଲିଅଛି।
ବଜାର କମିଟି କେତେ ଖୁସି ଅଛନ୍ତି ଗଣେଶ ପୂଜା କରି?
ବହୁତ ଆନନ୍ଦ। ଗଣେଶ ବଜାର ଅଛି, ବହୁତ ସମସ୍ତେ ସଭ୍ୟ ବହୁତ ଆନନ୍ଦ ଅଛନ୍ତି। ଗଣେଶ ଗଜାନନଙ୍କର ପୂଜା କରି ବହୁତ ସମସ୍ତେ ଶାନ୍ତିରେ ଅଛନ୍ତି।